ସ୍ପଷ୍ଟ ଭାବରେ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି ଆପଣ ଦେଖନ୍ତୁ, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ବିଜୁଳି ହେଲା, ପାଣି ହେଲା, ରୋଜଗାର ହେଲା, ତା ପ୍ରତି ଲୋକଙ୍କର ସମର୍ଥନ ବଢ଼ୁଛି, ପୁରା ଦେଶରେ ବଢ଼ୁଛି ଏବଂ ଓଡ଼ିଶାରେ ବିଶେଷ ଭାବରେ ଆମେ ଦେଖୁଛୁ। ଅନ୍ୟାନ୍ୟ ରାଜନୈତିକ ଦଳଙ୍କର IT cell ଅଛି, ସେଥିରେ କର୍ମଚାରୀ ଅଛନ୍ତି, ସେମାନେ ଟ୍ରାଏ କରୁଛନ୍ତି ତାଙ୍କର ରିଚ୍ ବଢ଼େଇବା ପାଇଁ। କିନ୍ତୁ ଆମ ପାର୍ଟିର ଯେଉଁ ଗ୍ରୋଥଟା ମୁଁ ଦେଖୁଥିଲି, ଫେସବୁକ୍ କଥା ଆପଣ କହୁଛନ୍ତି, ଭେରି ନ୍ୟାଚୁରାଲି ହେଉଛି। ଆମ ପିଲାମାନେ ନିଜେ ପରିଶ୍ରମ କରିକି ଏଇଟା ଗୋଟେ ଯେଉଁ ପ୍ରକାର ଲୋକମାନଙ୍କର ସହଯୋଗରେ ବଢ଼ୁଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଆପଣ ପ୍ରାୟୋଜିତ ଭାବରେ ଆଉଟରିଚ୍ ବଢ଼େଇବା ଆଉ ଆପଣଙ୍କର ଯେଉଁ ମୁଦ୍ଦା, ଯେଉଁ ଇସ୍ୟୁ ଅଛି, ତାକୁ ଭଲ ପାଇ ଲୋକମାନେ ସେ ଆଉଟରିଚ୍ ବଢ଼େଇବା, ଗୋଟେ ବେସିକ୍ ଡିଫରେନ୍ସ। ଓଡ଼ିଶାରେ ନିଶ୍ଚିତ ଭାବରେ କେବଳ ସୋସିଆଲ ମିଡ଼ିଆ ନୁହଁ, ଫେସବୁକ୍ ନୁହଁ, ଯେଉଁପରି ଭାବେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ସମର୍ଥନ ବଢ଼ୁଛି, ଏ ସଂକେତ ଗୋଟେ ନୂଆ ସୂଚିତ କରୁଛି ଯେ ଆମ୍ ଆଦମୀ ପାର୍ଟିର ସମୟ ବର୍ତ୍ତମାନ ଓଡ଼ିଶାରେ ଆସିଛି ଏବଂ ଯଦି ଆଗାମୀ ଦିନରେ ବିକଳ୍ପ ରାଜନୀତି ହିସାବରେ କୌଣସି ପାର୍ଟି ଆଗକୁ ଆସିବ, ସେ ଆମ୍ ଆଦମୀ ପାର୍ଟି। ଯଦି କୌଣସି ସଫ୍ଟୱେରରେ କାମ ହେଉଥିବ, ମୁଁ ତ ଅନୁରୋଧ କରିବି ବିଜେଡ଼ିକୁ, ଆମକୁ ସେ ସଫ୍ଟୱେର ଦିଅନ୍ତୁ। ଆମେ 2 ଲକ୍ଷରେ ରହିବାକୁ ଚାହୁଁନୁ, 10 ଲକ୍ଷରେ ପହଞ୍ଚିବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ଆମେ ଆମ ଗ୍ରୋଥ୍ ଦେଖୁଥିଲୁ, ଆମେ ପ୍ରାୟ ବର୍ଷେ ତଳେ ପର୍ଯ୍ୟନ୍ତ ଲକ୍ଷରେ ଅଟକିକି ଥିଲୁ, 95,000ରେ ଥିଲା। ଏବଂ ଏଇ ଯେଉଁ ବିଗତ ଦିନରେ, ବିଶେଷ କରି ଲାଷ୍ଟ 6 ମାସ 7 ମାସରେ ଯେଉଁପରି ଭାବରେ ସମର୍ଥନ ବଢ଼ିଛି, ଆପଣ ସେଇଟା ଗ୍ରାଉଣ୍ଡରେ ବି ଦେଖୁଛନ୍ତି। ସେ ସମର୍ଥନ ବିଭିନ୍ନ ଜିଲ୍ଲାକୁ ତ ଆମେ ଗସ୍ତ କରୁଛୁ, ଗାଁକୁ ବି ଗସ୍ତ କରୁଛୁ। ତେଣୁ ଗ୍ରାଉଣ୍ଡରେ ଯେଉଁ ଜନାଦେଶ ବା ସମର୍ଥନ ଆମେ ଦେଖିପାରୁଛୁ, ସେଇଟା ରିଫ୍ଲେକ୍ଟ ହେଉଛି ବି ସୋସିଆଲ ମିଡ଼ିଆରେ। ଆଉ ତା ବ୍ୟତୀତ ଯଦି କୌଣସି ଉପାୟ ଥାଏ, ମୁଁ ନିଶ୍ଚିତ ଭାବରେ ଚାହିଁବି ଗଣମାଧ୍ୟମ ମାଧ୍ୟମରେ ଅନ୍ୟାନ୍ୟ ରାଜନୈତିକ ଦଳଙ୍କଠୁ ଆମକୁ ସେ ଶିକ୍ଷା ଦିଅନ୍ତୁ। କିନ୍ତୁ କୌଣସି ପ୍ରକାର ଅର୍ଥ ବିନିଯୋଗ ନ କରି ମାଗଣାରେ ଯଦି ହେଇପାରିବ, ଆହୁରି ଭଲ ହେବ। ଦେଖନ୍ତୁ, ଯେତେବେଳେ ଆମେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ହିସାବରେ ଆସୁଛି, ତାମାନେ ଆମ୍ ଆଦମୀ ପାର୍ଟିର ରାଜନୀତି ବିକଳ୍ପ ହିସାବରେ ଆସୁଛି। ଏବଂ ଯେଉଁ ବ୍ୟକ୍ତିମାନେ କଥା ଚାଲିଛି ଯେ ବିଭିନ୍ନ ଦଳର ସମ୍ପର୍କରେ ଅଛନ୍ତି, ସେ ସମ୍ପର୍କ କ'ଣ? ସେମାନେ ଦେଖୁଛନ୍ତି ପାର୍ଟି କେତେ ଆଗକୁ ଯାଉଛି, କେଉଁ ସ୍ଥାନରେ ଓଡ଼ିଶାର ହିତ ପାଇଁ, ଗୋଟେ ନୂଆ ଓଡ଼ିଶା ଗଠନ ପାଇଁ ସେମାନେ ବି ଯୋଗଦାନ ଦେଇପାରିବେ। କିନ୍ତୁ ଯେହେତୁ ବିଭିନ୍ନ ରାଜନୈତିକ ଦଳରେ ଗୋଟେ ପ୍ରତିଷ୍ଠିତ ଜାଗାରେ ଅଛନ୍ତି ଏବଂ ତାଙ୍କର ବି ଗୋଟେ ପୋଜିସନ୍ ରହିଛି, ତେଣୁ ମୁଁ ଭାବୁଛି ତା ଉପରେ ଯେଉଁ କଥାବାର୍ତ୍ତା ଚାଲିଛି, କେନ୍ଦ୍ରୀୟ ସ୍ତରରେ ବି କଥାବାର୍ତ୍ତା ଚାଲିଛି, କେବଳ ଯେ ମୋ ସ୍ତରରେ ସେ କଥା ନୁହଁ। ଆମର ଜାତୀୟ ପ୍ରଭାରୀ ଏବଂ ନିଜେ ଅରବିନ୍ଦ କେଜରିୱାଲଙ୍କ ସହିତ ବି କିଛି ବ୍ୟକ୍ତି ଯୋଗାଯୋଗରେ ଅଛନ୍ତି। ତେଣୁ ସମୟ ଆସିଲେ, ସେ ନିଷ୍ପତ୍ତି ହେଲେ ଆପଣମାନେ ଜାଣିବେ। କିନ୍ତୁ ବର୍ତ୍ତମାନ ପାଇଁ ତ ମୁଁ ଭାବୁଛି ଗୁଜୁରାଟ ନିର୍ବାଚନ ପର୍ଯ୍ୟନ୍ତ, ଆଟଲିଷ୍ଟ ହିମାଚଳ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ବହୁତ ସମ୍ଭାବନା ସେମିତି ମାନେ ଗୋଟେ ଇଏର ବହୁତ କମ୍, କାହିଁକିନା ଏତେ ବ୍ୟସ୍ତତା ରହିଛି ଜାତୀୟ ନେତୃତ୍ୱର ଅନ୍ୟାନ୍ୟ ଜାଗାରେ। ତ ୟା ଉପରେ ପ୍ରୋଗ୍ରେସ୍ ବହୁତ ସ୍ଲୋ ଚାଲିଛି, ବଟ୍ ଷ୍ଟିଲ୍ ଆମେ ଆଶା କରୁଛୁ ଆପଣମାନେ ବହୁତ କମ୍ ସମୟ ଭିତରେ ତାର ରେଜଲ୍ଟ ପାଇବେ। ଆମେ ବିଜେଡି ବିଜେପିର ବିକଳ୍ପ ହେବାକୁ ଚାହୁଁନୁ। ଆମେ ଯେଉଁ ରାଜନୀତି ଚାଲିଛି ତାର ବିକଳ୍ପ ହେବାକୁ ଚାହୁଁଛୁ। ଆମେ ଓଡ଼ିଶା, 4.5 କୋଟି ଓଡ଼ିଶାବାସୀଙ୍କର ଭବିଷ୍ୟତ ତିଆରି କରିବାକୁ ଚାହୁଁଛୁ। ଏଇ ଯେଉଁ ବଞ୍ଚିବା ହିଁ ଜୀବନ, ସେଥିରୁ ଗୋଟେ ସମ୍ମାନଜନକ ଜୀବନକୁ ନେବାକୁ ଚାହୁଁଛୁ। ସେଥିପାଇଁ ମୁଁ ଭାବୁଛି ଆମ ଲଢ଼େଇ ଆକ୍ଚୁଆଲି କାହା ସହିତ ନୁହେଁ। ବିଜେଡ଼ିର କର୍ମୀ ହୁଅନ୍ତୁ, ବିଜେପିର ହୁଅନ୍ତୁ, କଂଗ୍ରେସର କର୍ମୀ ହୁଅନ୍ତୁ, ଯେଉଁମାନେ ନୂଆ ଓଡ଼ିଶା ଚାହୁଁଛନ୍ତି, ଗୋଟେ ସମୃଦ୍ଧ ଓଡ଼ିଶା ଚାହୁଁଛନ୍ତି, ସେ ସମସ୍ତଙ୍କୁ ନେଇ ଆମ ଲଢ଼େଇ ଆଗକୁ ବଢ଼ିବ।